ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆମ ମହିଳା କମିଶନର ଟିମ୍, ସ୍ୱତନ୍ତ୍ର ଟିମ୍ ଆସି ପ୍ରତ୍ୟେକ ପୀଡ଼ିତାଙ୍କ ଘରେ ପହଞ୍ଚି ଆମେ ବୟାନ ନେଉଛୁ। ଏଇ ଯେଉଁ ଝିଅଟିଏ ପାଖକୁ ଆସିବା ପୂର୍ବରୁ ଆପଣମାନେ ଆସିକି ବୟାନ ନେଇସାରିଛନ୍ତି, ରେକର୍ଡ଼ କରିସାରିଛନ୍ତି। ସେଇ ବୟାନ ପୁଣି ମୋତେ ସିଏ ଦେଇଛି।
କ'ଣ ଦେଖିଲେ? କାରଣ ଆପଣ ଦୁଇ ଜଣ ଯୁବତୀଙ୍କ ସହିତ କଥା ହେଲେଣି, ଆପଣ ଘଟଣାଟିକୁ ମଧ୍ୟ କାଲି ଜାଣିଛନ୍ତି, କେତେ ବଡ଼ ଘଟଣାଟି ଘଟିଛି। ଆପଣ କ'ଣ ଭାବୁଛନ୍ତି, କ'ଣ ଏଇ ଜିନିଷଟି ହେଇଛି ବୋଲି?
ପ୍ରକୃତରେ ଯେଉଁ ଯେଉଁ କଥା ଆପଣମାନଙ୍କୁ କହିଲେ, ତାଙ୍କ ପ୍ରତି ଅସଦାଚରଣ ହେଇଛି, ତାଙ୍କ ପ୍ରତି ଗାଳିଗୁଲଜ ହେଇଛି, ଅସଭ୍ୟ ଭାଷା କହିକି ଗାଳି ଦେଇଛନ୍ତି, ନିଶାଗ୍ରସ୍ତ ଥିଲେ। ପୁଣି ସେ ପଡ଼ିକି ରହିଛି ଝିଅଟି, ଆପଣ ଶୁଣିଲେ, ସେ ପଡ଼ିକି ରହିଛି, କେହି ଉଠୁନାହାନ୍ତି। ସେ ଯେତେବେଳେ ବଞ୍ଚିବା ପାଇଁ ଡାକ ମାରିଛି, ଚିତ୍କାର କରିଛି, ସେଇ ସମୟରେ କିନ୍ତୁ ଅନ୍ୟ ଝିଅଟିଏ, ପୁଅଟିଏ କହୁଛି ଯେ ନା, ଇଏ ଝିଅଟିଏ ନୁହେଁ ବୋଲି। ଏବଂ ଏଇ କଥା କହିକି ସେ ଯେତେବେଳେ ଲୋକ ହେଲେ, ସେ ଦୌଡ଼ିକି ପଳେଇଗଲେ, ତାକୁ ଲୋକ ନେଇଯାଇଛନ୍ତି, ସିଏ ଆଉ କିଛି ଜାଣିନାହାନ୍ତି। ଏ ଝିଅ ଦେଖିଲେ ଚିହ୍ନି ନେବ କହୁଛି।
ଦୁଇ ଯୁବତୀଙ୍କ ମାନସିକ ସ୍ଥିତି ଭଲ ଅଛି କି?
ନା, ସେସବୁ କିଛି ନାହିଁ। ସେ ଜାଣିନାହାନ୍ତି, ସେ କିଏ ଜାଣିନାହାନ୍ତି, ମନା କଲେ।
କମିଶନ ମ୍ୟାଡ଼ାମ,
ଦୁଇ ପୀଡ଼ିତାଙ୍କର ବୟାନ ସମାନ ରହୁଛି ନା ଅଲଗା ଅଲଗା ରହୁଛି ମ୍ୟାଡ଼ାମ?
ନା, ପ୍ରାୟ ସମାନ ପାଖାପାଖି ରହୁଛି।
ନାଇଁ, ଦୁଇ ଯୁବତୀଙ୍କ ମାନସିକ ସ୍ଥିତି ଭଲ ଅଛି, ସୁସ୍ଥ ଅଛନ୍ତି?
ହଁ, ସୁସ୍ଥ ଅଛନ୍ତି। କେବଳ ପେନ୍ ହେଉଛି, ଭୀଷଣ ପେନ୍ ହେଉଛି, ଚାଲି ବୁଲି ପାରୁନାହାନ୍ତି। ଏକ୍ସରେ ହେଇଛି, ଆଉ ଟିକେ ଉଠିଲା ବେଳକୁ କଷ୍ଟ ହେଉଛି, ମେଡ଼ିସିନ ଖାଇବା ପାଇଁ କୁହାହେଇଛି, ରେଷ୍ଟ। ଆଉ ସେ କହିଲେ ଆମେ ଟିକେ ଯିବା ଆସିବା କରିବା ପାଇଁ ଆମେ ଟିକେ ମାନେ ଆମକୁ ଟିକେ ପୋଲିସ ପ୍ରୋଟେକ୍ସନ୍ ଥାଉ, କ'ଣ ଆମେ ରାସ୍ତାରେ ପୁଣି ଯିବୁ କେତେ ଦିନ।
ମ୍ୟାଡ଼ାମ, ଦିଆଯିବ ପୋଲିସ ପ୍ରୋଟେକ୍ସନ ବର୍ତ୍ତମାନ?
ସେ ଯାହା ମାଗିବେ, ଝିଅମାନେ ଯେଉଁ ପ୍ରକାର ମାଗିବେ ଦିଆଯିବ।
ରିପୋର୍ଟ ଦେବେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ମ୍ୟାଡ଼ାମ?
ସବୁ ଦେବି, ଯାହା ସେ ବୟାନ ନିରପେକ୍ଷ ତଦନ୍ତ କରୁଛି, ମୁଁ ସବୁ ଦେବି।